ଜୟପୁର ଫାୟାର ଷ୍ଟେସନରେ ୪ଟା ନୂଆ ଗାଡ଼ି ଇନାଗୁରେସନ୍ ହେଇଯାଇଛି। ସେଇଟା ବଢ଼ିଆ ଗାଡ଼ି ଅଛି। ସେଇଟା ମେନ୍ ଆଟ୍ରାକ୍ସନ୍ ଅଛି ଛୋଟିଆ ବୁଲେଟ୍। ସେ ବୁଲେଟ୍ରେ ୨ଟା ଟ୍ୟାଙ୍କର ଅଛି, 40 ଲିଟର୍ସର ଟୋଟାଲ୍ କାପାସିଟି। ସେଇଟା ଛୋଟ ଛୋଟ ଗଲି ଭିତରକୁ ଯାଇକି ସେ ନିଆଁକୁ ଏକ୍ସଟିଂଗୁଇସ୍ କରିପାରିବେ। ଆଉ ଗୋଟେ ଆମର ରୋବୋଟିକ୍ ଫାୟାର ଫାଇଟର ବି ଅଛି। ଯେଉଁ ଜାଗାରେ ଆମେ ୱେର୍ ପିପୁଲ୍ କ୍ୟାନଟ୍ ଗୋ, ସେ ରୋବୋଟିକ୍ ଗାଡ଼ି ଆଗକୁ ଯାଇ ସେ ନିଆଁକୁ ଏକ୍ସଟିଂଗୁଇସ୍ କରିବେ, ତାପରେ ଆମେ ଯାଇପାରିବେ। ତ ଏଇଟା ଆମର ଫାୟାର ଅଫିସର କହିଲେ କି ଆମର ସାଦର୍ନ ଡିଭିଜନରେ ଆମ କେବଳ ଜୟପୁରକୁ ମିଳିଛି ଏ ଗାଡ଼ି, ତ ଆମ ପାଇଁ ଏ ଗର୍ବ। ସେ ଆମର ଫାୟାର ଫାଇଟିଂ ପାଇଁ ଏ ଗାଡ଼ି ବହୁତ ୟୁଜ୍ ହେଇଯିବା, ତ ଖୁସି ଲାଗୁଛି।
ଜୟପୁର ଫାୟାର ଷ୍ଟେସନକୁ ଗୋଟେ ମିନି ଏମ୍ଏଫ୍ଇ, ଗୋଟେ ଆମର robotic fire fighting vehicle carrying vehicle ସହିତ ରୋବୋଟିକ୍ ମନିଟର, ଆଉ ଗୋଟେ ଆମର ଟୁ ହ୍ୱିଲର ମିଷ୍ଟ ୟୁନିଟ୍ ଯେଉଁଟା ବୁଲେଟ୍ରେ ଆମର ଇମ୍ପ୍ଲିମେଣ୍ଟ ହେଇଛି ଏବଂ ଆଉ ଗୋଟେ ଟୋୟୋଟା ହାଇଲକ୍ସ ଯେଉଁଟା ଆମର କାର୍କେଟ୍ ଡ୍ୟୁଟି କିମ୍ବା ଆମର ଫାୟାର ଫାଇଟିଂରେ ୟୁଜ୍ ହେଇପାରିବ। ସେ ୪ଟା ଗାଡ଼ି ଆମକୁ ଇସ୍ୟୁ ହେଇଛି। ତାକୁ ଆମେ ନେଇକି ଆମେ ଲୋକଙ୍କର ସେବା କେମିତି ଆହୁରି ମାନେ ଉନ୍ନତ ଭାବରେ ଆମେ ଲୋକଙ୍କର ବିପଦ ସମୟରେ ଆମେ ସେବା କରିପାରିବା ଏବଂ ନିଆଁ ଲିଭାଇବା ପ୍ରଣାଳୀକୁ ଆଉ କେମିତି ସୁଗମ କରିପାରିବା, ତାକୁ ନେଇକି ଆମେ ସର୍ବଦା ଚେଷ୍ଟିତ ଅଛୁ। ସେଟା ଯେଉଁ ଜାଗାରେ ଆମର ମେନ୍ ପାୱାର ତ ହାଇ ଫ୍ଲେମ୍ ଏରିଆ ଅଛି କିମ୍ବା ଟକ୍ସିକ୍ ଗ୍ୟାସ୍ ଯେଉଁଠି ଅଛି, ଯେଉଁ ଜାଗାରେ ଆମର ମେନ୍ ପାୱାର ଯାଇପାରିବନି, ଯେହେତୁ ଆମର ଏଭ୍ରି ଲାଇଫ୍ ପ୍ରିସିୟସ୍ ଏଇ ମୋଟୋକୁ ନେଇକି ଆମର ଚାଲିଛୁ ବା ପ୍ରତ୍ୟେକ ଜୀବନ ମୂଲ୍ୟବାନ ବା ଆମେ କୌଣସି ଜୀବନହାନି ହେବାକୁ ଦେବା ନାହିଁ। ସେତେବେଳେ ଆମର ଯେଉଁ ଜାଗାରେ ଆମର ଫାୟାର ଫାଇଟର ବା ଆମର ଅଗ୍ନିଶମ ଯେଉଁ ଜାଗାରେ ଆମର ପ୍ରବେଶ କରିପାରୁନାହାନ୍ତି ଏବଂ ବିପଦ ଅଛି, ସେ ଜାଗାରେ ଆମେ ଏଇ ରୋବୋଟିକ୍ ଫାୟାର ଫାଇଟିଂ ମନିଟରକୁ ଆମେ ଛାଡ଼ିକି ନିଆଁକୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ।